ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାଇ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ଇଂରାଜୀରେ ଜାନୁଆରୀ ମାସ 28 ତାରିଖ ମଙ୍ଗଳବାର। ଆଜି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାରପଟିଆ ଘୋଡ଼ା ଲାଗି ବେଶ ଏବଂ ଆଜିର ମକର 15 ଦିନ। ଆଜି ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 7 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଏବଂ ପୂର୍ବାଷାଢ଼ ନକ୍ଷତ୍ର ଦିନ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଧନୁଚନ୍ଦ୍ର ଦିନ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 34 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମକର ରାଶିରେ ଘାତବାର। ତାପରେ ଯୋଗିନୀ ପଶ୍ଚିମା ଆଜି ରାତ୍ରି 7 ଘଣ୍ଟା 37 ମିନିଟ୍ ଗତେ ଐଶାନେ। ଯାତ୍ରା ନିଷେଧ। ରାହୁକାଳ ସମୟ ଜାଣିବା। ଦିବା 2 ଘଣ୍ଟା 49 ମିନିଟ୍ରୁ ଦିବା 4 ଘଣ୍ଟା 13 ମିନିଟ୍ ମଧ୍ୟରେ ରାହୁକାଳ। ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ମୃତେ ଏକ ପାଦ ଦିବା 8 ଘଣ୍ଟା 58 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଏବଂ ତାପରେ ଦୁଇ ପାଦ ପୁଷ୍କର ଦୋଷ କୃଷି ଗୋତ୍ର ସମ୍ପଦ ନାଶ ଏହି ଦୋଷରେ। ଏବଂ ଆଜିର ଜାଣିବା ଅମୃତବେଳା ବିଷୟ। ସକାଳ 8 ଘଣ୍ଟା 37 ମିନିଟ୍ରୁ ସକାଳ 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ମହେନ୍ଦ୍ର ବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିରେ ଆଜି ବ୍ୟବସାୟରେ ବାଧା ବିବାଦ କିଛି ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ଯଦି କିଛି ବାକି ଅର୍ଥ ଆପଣଙ୍କର ଥାଏ ଦେବା ପାଇଁ, ତା ଆଜି ଯୋଗାଡ଼ କରି ଦେଇଦିଅନ୍ତୁ, ନହେଲେ କିଛି ବାଦ ବିବାଦ ଘଟିପାରେ। ଦୈନିକ ରୋଜଗାରରେ ଆଜି ଟିକେ କ୍ଷତିଗ୍ରସ୍ତ ହେବ ଏବଂ ବିଶ୍ୱାସୀ ଲୋକମାନେ ଆଜି ଧୋକା ଦେବେ। ପାରିବାରିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବନ୍ଧୁ ବିବାଦ କିଛି ଦେଖା ଦେଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ଏହି ଅଶୁଭତ୍ୱ ଆଜି ଦୂର କରିବା ପାଇଁ ମଥାରେ ବାସି ଚନ୍ଦନର ଟୀକା ଲଗାଇ ଘରୁ ବାହାରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ। ପରିଶ୍ରମ କଲେ ନିଶ୍ଚିନ୍ତ ଲାଭ ମିଳିବ। ଆୟ ଅପେକ୍ଷା ଆଜି ଟିକେ ବ୍ୟୟ ଅଧିକ ହେବ। ମାଲି ମୋକଦ୍ଦମାରେ ଆଜି ମଧ୍ୟ ସାମାନ୍ୟ ସଫଳତା କିଛି ମିଳିପାରେ। ପୂର୍ବରୁ ଥିବା କିଛି ସମସ୍ୟା ଯଦି ଥାଏ, ସାମାନ୍ୟ ସଫଳତା କିଛି ମିଳିବ ଏବଂ ଶତ୍ରୁମାନେ ପରାଜିତ ହେବେ। ଧନ ଲାଭ ହୋଇପାରେ। ନୂତନ ଗୃହ ନିର୍ମାଣରେ ଆଜି ସୁଯୋଗ କିଛି ଆସିବ। ଚେଷ୍ଟା କଲେ ନିଶ୍ଚିନ୍ତ ଫଳ ମିଳିବ। ମହିଳାମାନେ ପାରିବାରିକ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ବିରୋଧୀମାନେ ଆପଣଙ୍କୁ ଆଜି ହଇରାଣ କରିବେ। କୌଣସି ଶୁଭ ସମ୍ବାଦ ଆଜି ମଧ୍ୟ ଆପଣ ପାଇପାରନ୍ତି। ଭ୍ରମଣର ସୁଯୋଗ ଆସିବ। ପାରିବାରିକ ବିବାଦ କିଛି କିନ୍ତୁ ଦେଖା ଦେଇପାରେ। ଶାରୀରିକ ପୀଡ଼ା, ପୂର୍ବରୁ ଥିବା କିଛି ଶରୀର ଉପରେ କିଛି ସମସ୍ୟା, ରୋଗାକ୍ରାନ୍ତ, ସେ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଉନ୍ନତି ହେବ। ସେ ପୀଡ଼ା ଟିକେ ଆଜି ଦୂର ହେବ। ମହିଳାମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟରେ ଧୀରେ ଧୀରେ ଉନ୍ନତିର ବାଟ ଆପଣଙ୍କୁ ଦେଖାଦେବ। କର୍ମକ୍ଷେତ୍ରରେ ପରିସ୍ଥିତି ଆଜି ଟିକେ ପୂର୍ବଠାରୁ ଭଲ ରହିବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଅଳ୍ପ ଲାଭ ଯୋଗ ଅଛି, କିନ୍ତୁ ମାନସିକ ଅଶାନ୍ତି, ମାନସିକ ଟେନସନ୍ କିଛି ଆଜି ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ସଫଳତା ହେବା ପଛରେ କିଛି ବିଘ୍ନ ମଧ୍ୟ ଘଟିପାରେ। ମହିଳାମାନେ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନେ ସଫଳତାର ଆଶା ଆଜି ବହୁତ କମ୍। ଏହି ଅଶୁଭତ୍ୱ ଦୂର କରିବା ପାଇଁ କିଛି ଖୁଦ ଚାଉଳ ଆଜି ଘରେ ବିଞ୍ଚନ୍ତୁ ପିମ୍ପୁଡ଼ି ଖାଇବା ପାଇଁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ଆଜି କିଛି ମଧ୍ୟ ଅସୁବିଧା ହୋଇପାରେ। ଆଜି ଶରୀର ଦେଖି କଷ୍ଟ କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ ନାହିଁ। ଏବଂ ଆଜି କିଛି ଅର୍ଥ ଅଯଥାରେ କିଛି ଅର୍ଥ ବ୍ୟୟ ହୋଇପାରେ। ସାମାଜିକ ବ୍ୟକ୍ତିଙ୍କଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ, ନଚେତ ହଇରାଣରେ ପଡ଼ିବେ। ଅସାବଧାନତା ଯୋଗୁଁ କିଛି ଜିନିଷ ମଧ୍ୟ ଆଜି ଆପଣଙ୍କର ଦ୍ରବ୍ୟ କିଛି ହଜିଯାଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆସ୍ଥାୟୀ କାର୍ଯ୍ୟ ଆଜି ସ୍ଥାୟୀ ହେବ। ଯେଉଁଟା ଆପଣ ଆଶା କରିନଥିବେ ସେ କାର୍ଯ୍ୟ ଆଜି ଆପଣଙ୍କର କିଛି ଶୁଭ ଫଳ ଆପଣଙ୍କ ପାଇଁ ଦେବ। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ସହକର୍ମୀମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟରେ ଲାଭ କ୍ଷତି କିନ୍ତୁ ପ୍ରାୟତଃ ସମାନ ରହିବ, କିନ୍ତୁ ଧୈର୍ଯ୍ୟ ଦ୍ୱାରା କାର୍ଯ୍ୟ କଲେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ ହେବ। ତାପରେ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ବୃଦ୍ଧି ଖର୍ଚ୍ଚ କରି କାର୍ଯ୍ୟ କଲେ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଆଜି ଲାଭବାନ ହେବେ। ମାନ ସମ୍ମାନ ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ପରିବାର କ୍ଷେତ୍ରରେ ଆଜି ଶାନ୍ତି ରହିବ। ଦୂରଯାତ୍ରା କଲେ ଆଜି କିନ୍ତୁ ହଇରାଣ ହେବେ। ଆଜି ନିଶ୍ଚିନ୍ତ ଦୂରଯାତ୍ରା ଆଜି କୌଣସି ଜାଗାକୁ ଆଜି ଯାଆନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଯଦି ଆପଣ ସରକାରୀ ଚାକିରି କିଛି କରୁଥାନ୍ତି, ଚାକିରି କ୍ଷେତ୍ରରେ ଆଜି କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି କିଛି କ୍ଷତି ସହିବାକୁ ଆପଣଙ୍କୁ ପଡ଼ିବ। ନ ସହିଲେ ବି କୌଣସି ବାଟ ନାହିଁ, ଯାହା ବି ହେଲେ କିଛି କ୍ଷତି ସହିବାକୁ ଆପଣଙ୍କୁ ଆଜି ପଡ଼ିବ। ହଠାତ୍ କିଛି ଖର୍ଚ୍ଚ ଆପଣଙ୍କର ହୋଇପାରେ। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେବ। ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। ମହିଳାମାନେ ପରିବାର କ୍ଷେତ୍ରରେ ଚିନ୍ତାରେ ଟିକେ ରହିବେ। ଛାତ୍ରଛାତ୍ରୀମାନେ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି ବିଦ୍ୟା କ୍ଷେତ୍ରରେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ସକାଳୁ ପ୍ରାତଃ ସମୟରେ ସ୍ନାନ କରନ୍ତୁ ଏବଂ ସ୍ନାନ ଜଳରେ କିଛି ହଳଦୀ ମିଶାନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧନୁରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଚାକିରି କ୍ଷେତ୍ରରେ ଆଜି ସାବଧାନ ରହିବା ନିହାତି ଉଚିତ ଏବଂ ଜମିବାଡ଼ି ପୂର୍ବରୁ ଥିବା ଜମିବାଡ଼ିର କିଛି ସମସ୍ୟା ଥିବା ସେ କ୍ଷେତ୍ରରେ ମଧ୍ୟ ଆଜି ଟିକେ ବାଦ ବିବାଦ ଦେଖାଦେବ। ତଥାପି ଆପଣ ଧୈର୍ଯ୍ୟର ସହିତ କଥାବାର୍ତ୍ତା କଲେ ନିଶ୍ଚିତ ଆପଣ ସଫଳତା ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି କିଛି ମିଳିବ। ଭବିଷ୍ୟତ ପାଇଁ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ମହିଳାମାନେ ସାବଧାନ ରହିବା ଆଜି ଉଚିତ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବାକି ରହିଥିବା ଅର୍ଥ ଆଜି ମିଳିବାର ସମ୍ଭାବନା କିଛି ଅଛି। ସମସ୍ତ କାର୍ଯ୍ୟ ଆଜି ଟିକେ ଶୁଭପ୍ରଦ ହେବ। ନୂତନ ମୂଲ୍ୟବାନ ପଦାର୍ଥ କିଛି ଆପଣ ଆଜି କ୍ରୟ କରିପାରନ୍ତି। ଧୀରେ ଧୀରେ ଆର୍ଥିକ ଉନ୍ନତି ଆପଣଙ୍କର ହେବ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ।
ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଆପଣ ଆଜି ସହଯୋଗ କିଛି ମିଳିପାରେ। ଆପଣ ଯେଉଁଟା ଆଶା କରିନଥିବେ ମଧ୍ୟ ଆପଣଙ୍କୁ କିଛି ସହଯୋଗ ଆଜି ଆପଣଙ୍କର ମିଳିବ। ମାନସିକ ଶାନ୍ତି ଆଜି ଆପଣଙ୍କର ବଜାୟ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ ଏବଂ ହଠାତ୍ କୌଣସି ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କିଛି ଉନ୍ନତି ଦେଖାଦେବ। କୌଣସି ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଜି ମନ ବଳାଇବ ସେଇ କାର୍ଯ୍ୟ କରିବା ପାଇଁ, ମାନେ ଭଲ କାର୍ଯ୍ୟ କରିବା ପାଇଁ। ଶତ୍ରୁମାନେ ଆଜି ଆପଣଙ୍କୁ ଯେଉଁମାନେ ହଇରାଣ କରନ୍ତି, ଶତ୍ରୁମାନେ ଆଜି ପରାଜିତ ହେବେ। ଆପଣଙ୍କ ପଛରେ ଲାଗିଲେ ମଧ୍ୟ ଆପଣଙ୍କୁ ଆଜି ପାରିବେ ନାହିଁ। ଆକସ୍ମିକ କିଛି ଦ୍ରବ୍ୟ ଲାଭ କିମ୍ବା କିଛି ଧନ ଲାଭ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟର ମଧ୍ୟ ଆଜି ସୁଯୋଗ ଆପଣଙ୍କୁ ଆଜି ମିଳିବ। ଆଜି ବାଦ ବିବାଦ ସମାଧାନ ହୋଇଯିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସମସ୍ତଙ୍କର ଆଜି ମଙ୍ଗଳ ହେଉ। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।